ଦେଖିକି କରିଦିଅ, ମୋର ରିଙ୍ଗ ଲାଇଟ୍ ନହେଲେ ଲାଗିବନି। ସକାଳୁ ସକାଳୁ ପୁରା ମୋର ଲସ୍ ହବାରେ ବସିଛି। ଛୁରୀ।
ଛୁରୀ ଆଣ, ପ୍ଲାସ୍ ଆଣ।
ପ୍ଲାସରେ ତ ମୁଁ କରିକି ମୋର ଭାଙ୍ଗିଗଲା। ମୁଁ ରିଙ୍ଗ ଲାଇଟ୍ ମୋର ମୁଁ କେମିତି କରିବି କେଜାଣି। ଭଗବାନ, ଭାଙ୍ଗିବ ଚାହିଁଛି ଯାହା ମୋର ପାଇଁ ଆଜି ସକାଳୁ ସକାଳୁ ମୋର ଲସ୍ ହେଲାଣି। ମୋ ରିଙ୍ଗ ଲାଇଟ୍ର ଟାଇଟ୍ କରତେ କରତେ ମୋ ତାର ଯୋଉ ଲକ୍ଟା ଭାଙ୍ଗିଗଲାଣି। ଆକ୍ଚୁଆଲି ମୋତେ ଲାଗୁଛି ଡବଲା ମୁହଁ ଚାହିଁଥିଲି ବୋଧେ। ଏବେ ତଣ୍ଡ ଦେଇକି ମୋତେ ଏବେ ଲୋକାଲ ମାର୍କେଟରେ ଅଣ୍ଡାଳିତ ହବ। ଯଦି ନ ମିଳିଲା ପୁଣି ଅନଲାଇନରେ ମଗେଇବି, ସେ ଆଇନେ ମୁଁ ଯାଇକି ରିଙ୍ଗ ଲାଇଟ୍କୁ ବ୍ୟବହାର କରିବି। ସବୁ ଦେଖିବା, ଆମ ସ୍ୱାମୀ ତ ସବୁ ଏସବୁର ଧୁରନ୍ଧର ସରଞ୍ଜାମ ପାଇଁ। ଦେଖିବା ମୋ ରିଙ୍ଗ ଲାଇଟ୍ରେ କିଛି ବ୍ୟବସ୍ଥା କରିପାରୁଛନ୍ତି ନାହିଁ। ଆଉ ଯଦି ନ କରିପାରିଲେ ତାହେଲେ ଛାଡ଼। ସବୁ ଭାଙ୍ଗି ଦେଇଗଲେ ଭଗବାନ, ମରିଯିବି ମା, ମୁଁ ଫାଡ଼େଇ ଦବ ଲୋ। କଣ୍ଟାଟା ଏବେ ଲକ୍ ଯୋଉ କଣ୍ଟାଟା ଯାଇ ସେଇଟା ପୁରା ଟାଇଟ୍ ଧରିଗଲା। ମୁଁ ଯୋଉ ଆଜି ଗୋଟେ ରେସିପି ବନେଇବି ବୋଲି ଆପଣମାନଙ୍କ ପାଖରେ ସେୟାର କରିଥାନ୍ତି, ଆଉ ମୋର ଆଜି ସକାଳୁ ସକାଳୁ ସେଇଟା ଦେଖୁଛୁ ନା ପୁରା ଟାଇଟ୍ ହେଇଯାଏ। ସେଇଟା ଯଦି ଟିକେ ଢିଲା ହବ ତାହେଲେ ହବ। ମୋତେ ଲାଗୁଛି ଅଏଲ୍ ଦରକାର, ବୁଝିଲ ନା? ଏପଟୁ ଖୋଲ। ହଁ, ହୋଇଗଲ। ଭାଙ୍ଗିଦେଲା ବେଳକୁ ବାଧୁଛି ନା, କେତେ କଷ୍ଟରେ ଲାଗିଲା, ମାନେ ଛାତିର ପୁରା ବାଜି ଯାଉଥିଲା।
ଫଟେଇ ଦଉଛୁ ସେତେବେଳେ।
ଏବେ ନହେଲେ ମତେ ବି 180 ଟଙ୍କା ପାଖାପାଖି ଖର୍ଚ୍ଚ କରତେ ପଡିଥାନ୍ତା।
ଭାଇ, ମତେ ଧନ୍ୟବାଦ ଦେ। ହଁ।
ଧନ୍ୟବାଦ।
ଗାଳ ଦବୁ। ହଁ ଭାଇ, ସବୁଆଡେ ତତେ ଭାଇ ବଞ୍ଚେଇକି, କେଇଠି ଜୁତାର, କେଇଠି ଭାଇ ତକିଆର, କେଇଠି କିସ ଇଏର, କେଇଠି ଭାଇ ଶେଷରେ
ହଁ, ହଉ ଛାଡ, ମୁଁ ଆଜି ତମକୁ 10, ତମେ ମୋର ଏତେ ବଡ ଲାଭ କରିଦେଇଛ, ମୁଁ ତମକୁ 10 ଟଙ୍କାର ଆଇସ୍କ୍ରିମ ଖୁଆଇଦେବି।
ଆମେ ଖାଇବାନି ସେ ପୁଚୁକା ଜିନିଷ, ଆମେ ମନ ପସନ୍ଦରେ ଖାଇବା ଛେନାପୋଡ 250।
ଓ ବାବା ଲୋ, ଯେତିକି ତମେ ଇଏ କଲ ସେତିକି ଆହୁରି ପଇସା ଅଧିକ ହବ ନା। ୟାକୁ ଯେତେ ମତେ ଟାଇଟ୍ କରତେ ହବ ନା, ମତେ ପ୍ଲାସ୍ ସାହାଯ୍ୟରେ ଟାଇଟ୍ କରତେ ହବ। ଏଟା ଲାଗିବ ନା ଦେଖିବା, ଏଟା ଯଦି ଲାଗିଯିବ ତାହେଲେ ୟାରି ସାଇଜର ଟାଇଟ୍ କରିପାରିବି।
ଏବେ ଦେଖିଲୁ, ମୁଁ ଥିନି ବୋଲେ କରିଦେନି ହେଲା, ନହେଲେ ତ କହିଥାନ୍ତେ ମୁଁ କେଇଠି ଟିକେ ଚାଲ, କେଇଠି ଏଇଟା ମିଳୁଛି ରିଙ୍ଗ ଲାଇଟ୍ ହେକା ସେଇ ମୋର କିଣେନି ପ୍ଲାସର ଆହୁରି ଇଏ ହାତରେ।
ମୁଁ ବନେଇବି, ସେଇଟା ହେଉଛି ଆଳୁର, ତ ସେଟା ତ ମୁଁ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ, ପ୍ରଥମେ ଆଳୁ ଗୁଡ଼ାକୁ ଟିକେ ଚୋପା ଛଡ଼େଇଦେବା। ତାପରେ ମୁଁ ଆକୁ ଭାଜିବି ଗୋଟା ଗୋଟା ପୋଟଳ। ତ ଫାର୍ଷ୍ଟ ନା ୟାର ବି ଗୋଟେ ମୁଁ ଯଦି କଷି ପୋଟଳ ବାହାରିଲା ତାହେଲେ ୟାର ମୁଁ ଗୋଟେ ରେସିପି ବନେଇବି, ଯଦି ୟା ଭିତରେ କଷି ବାହାରିଲା ତ। କାହିଁକିନା ମୁଁ ଯେତିକି ବି ୟୁଟ୍ୟୁବର ରେସିପିଟା ଦେଖିଲି ପୋଟଳର, ତ ସେଇଟା କଷି ପୋଟଳରେ ହିଁ କରୁଥିଲେ। ତ ୟା ଭିତରେ ଯଦି ମୋତେ କଷି ମିଳିଗଲା ତାହେଲେ ତ ମୁଁ କରିବି ଆଉ। ଓକେ, ଏବେ ଆଳୁକୁ ଚୋପା ଛଡ଼େଇ ଦେଇକି ବଡ଼ ବଡ଼ ପିସ୍ କରିକି କାଟି ନେବା। ଠିକ ଅଛି, ଏମିତିକା। ଜାଣିନି କେରକ ହବ, ବଟ୍ ଆଳୁ କାଟିଛି ଆଉ ଆକୁ ନା ଭଲସେ ମୁଁ ଆକୁ ଧୋଇବି, ପୁରା ଧୋଇକି ପୁରା ପରିଷ୍କାର କରିବି, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଏଟା ଗୋଟେ ପ୍ରକାର ହେଉଛି ଯୋଉ ସ୍ନାକ୍ସ ଟାଇପ୍ର ହବ ଆପଣଙ୍କର। ସେଟାକୁ ମୁଁ ଯେତେବେଳେ କରିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ବାସ୍ କମେଣ୍ଟ କରିକି କହିବେ ଏଟା କ'ଣ। ତ ମୁଁ ଏଠି ବେଶୀ ଆଳୁ କାଟିବିନି, ମାତ୍ର ଗୋଟେ ଆଳୁ କାଟିବି, 2ଟା ଆଳୁ କାଟିବି, କାହିଁକିନା ମୁଁ ପ୍ରଥମ ଥର ପାଇଁ କରୁଛି, ଭଲ ହବ କି ନାହିଁ ମୁଁ ଜାଣିନାହିଁ, ସେଥିପାଇଁ ବେଶୀ ରିସ୍କ ନେବି ନାହିଁ। ତାପରେ ବି ମୋତେ ଆଜି ମାର୍କେଟ ବି ଯିବାର ଅଛି, ଆଉ ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ତ ଇଏ ଯୋଉ ମୁଁ ଆଳୁ କାଟୁଛି, ଆକୁ ମୁଁ ଗୋଲ ଗୋଲ କରିକି କାଟିବି, ମାନେ ଏଇଭଳିଆ ଗୋଲ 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 କରି। ଏଥିପାଇଁ କାଟୁଛି କି ମୁଁ ଆକୁ ଭାଜିବି ହେଉଛି ମସଲା ଦେଇକି। ତ ଇଏ ହବ ମୋର ଭଜା ଖାଇବା ପାଇଁ, କାହିଁକିନା ଆଜି ହେଉଛି ଆମର ପଖାଳ ଖିଆ, ତ ସେଥିପାଇଁ। ତାପରେ ୟାକୁ ହବ ମୋର ଗୋଟା ପୋଟଳ ଭଜା, ଯେଉଁଟାକି ଆପଣମାନଙ୍କୁ ବହୁତ ଥର ମୁଁ ସେୟାର କରିସାରିଛି ଗୋଟା ପୋଟଳ କେମିତି ଭଜାଯାଏ। ତ ଆଉ ବେଶୀ କିଛି ଦେଖିବାର ନାହିଁ, ବାସ୍ ଏତିକି ଦେଖେଇବି ଯେଉଁ ମୁଁ ଗୋଟେ ପୋଟଳର ଅନ୍ୟ ଗୋଟେ ରେସିପିଟା ଭାବିଛି। ମୁଁ ଭାବୁଛି ଯେ ରେସିପି ବନେଇବି, ବଟ୍ ବଜାର ଯିବା ପାଇଁ ଏତେ ଜଲ୍ଦି ଜଲ୍ଦି କେମିତି କାମ ସାରିବି ସେଟା ଭାବୁଛି। ଅଲରେଡ଼ି 10ଟା ବାଜିଗଲାଣି। ଓକେ, ତ ମୁଁ ଆକୁ ବନେଇବା ପାଇଁ ଏବେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ତ ଆକୁ ଏବେ ଗୋଳେଇ କିଛି ସମୟ ରଖିବାକୁ ପଡ଼ିବ। ତ ପ୍ରଥମେ ମୁଁ ଏଠି ଲୁଣ ଦେଇଛି, ଦେନ୍ ଏଠି ଦେବି ହଳଦୀ। ତାପରେ ଦେବି ଏଠି ଲଙ୍କା ଗୁଣ୍ଡ। ତାପରେ ମୁଁ ଏଠି ଦେବି ମଇଦା, 2 ଚାମଚ ମଇଦା ମୁଁ ଦେଉଛି ଏଠି। ଓକେ, ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର 2 ଚାମଚ। ଦେନ୍ ମୁଁ ଆକୁ ଏବେ ଗୋଳେଇବି। ପାଣି ମୁଁ ଜମାରୁ ଦେବିନି, କାହିଁକିନା ଆକ୍ଚୁଆଲି ମେନସନ୍ ହେଇଛି ପାଣି ଦିଆଯିବନି ବୋଲି। ତ ଦେଖାଯାଉ କେମିତି କ'ଣ ହେଉଛି। ଭଲସେ କୋଟ୍ କରିଦେବା। କ'ଣ କି କ୍ରିସ୍ପି ହେବା ଦରକାର, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର ଇଏ ଦେଲି, ଯଦି କର୍ଣ୍ଣଫ୍ଲୋର ଦେଲି। ଆଉ ଯଦି କର୍ଣ୍ଣଫ୍ଲୋର ଆପଣଙ୍କ ପାଖରେ ନାହିଁ, ତାହେଲେ ଚାଉଳ ଗୁଣ୍ଡ ଦେଇପାରିବେ। ଓକେ, ତ ଆଉ ଏଥିରେ କୌଣସି ତାଙ୍କର ମେନସନ୍ ନଥିଲା। ହଁ, ପିଆଜ ରସୁଣ, ଅଦା ପିଆଜ ରସୁଣ ପେଷ୍ଟ ଏଥିରେ ପଡ଼ିଥିଲା। ମୁଁ କିନ୍ତୁ ଏସବୁ ପକେଇବିନି, କାହିଁକିନା ସାଧା କରୁଛି, କାରଣ ମୋ ପତିଦେବ ସାଧା ହିଁ ଖାଇବେ। ସୋ ସେଥିପାଇଁ ମୁଁ ଏଥିରେ ପକେଇଛି। ତ ଚାଲନ୍ତୁ ଏବେ ତାଙ୍କୁ, ହଁ, 5 ମିନିଟ୍ ଏବେ ମୁଁ ତାକୁ ରଖିଦେବି। ତ 5 ମିନିଟ୍ ପରେ ଯାଇକି ଆକୁ ଛାଣିବି। ତ ତା ଭିତରେ ଚାଲନ୍ତୁ, ମୋର ଯେଉଁ ନ୍ୟୁଟ୍ରେଲା ପକେଇଛି, ତ ତାକୁ ଏବେ ଛାଣିଦେବି। ତାକୁ ଚୁପୁଡ଼ିବାକୁ ପଡ଼ିବ ନା। ସୋ ଚାଲନ୍ତୁ, ଏ କଢ଼ାରେ ତ ଭାଜିବି ଆଳୁ, ଯେଉଁଟାକି ମାନେ ଗୁଲ ଗୁଲ କରି କାଟିଛି, ତା ସହିତ ନ୍ୟୁଟ୍ରେଲା ପକେଇକି ହିଁ ମୁଁ ଟିକେ ରାଗ ରାଗ କରି ଭାଜିବି। ତ ସେଥିପାଇଁ ଏ କଢ଼ାରେ ପକେଇଦେବି ତେଲ। ପ୍ରଥମେ ତେଲଟାକୁ ଭଲସେ ଗରମ କରିବି, ତେଣୁ ସେ ପର୍ଯ୍ୟନ୍ତ ୱେଟ୍ କରିବା। ତେଲ ଗରମ ସାରିଲା ପରେ ତାପରେ କମ୍ ସିମ୍ ସିମ୍ କରିକି ଛାଣିବା। 5 ମିନିଟ୍ ହେଇଗଲାଣି, ପାଣି ଫାଣି କିଛି ଝରିଲାନି। ମେବି ମୁଁ ବହୁତ ସାରା କର୍ଣ୍ଣଫ୍ଲୋର ଆଉ ମଇଦା ଦେଇଦେଇଛି ସାୟଦ। କିନ୍ତୁ ମୁଁ ଯେତିକି ଦେଖିଲି, ସେ ତାଙ୍କର ହେଉଛି କେମିତି କହିଲେ ପୁରା ମେଲ୍ଟ ହେଇଯାଇଥିଲା। କହିଲେ କି ବିନା ପାଣିରେ କରିବେ, ଆଉ ଯଦି ପାଣି ଦେବେ ସେ ବେଶୀ ପାଣିଆ ହେଇଯିବ, କାହିଁକିନା ଯେତେବେଳେ ଆପଣ 5-10 ମିନିଟ୍ ରଖିଦେବେ, ସେ ଅଲରେଡ଼ି ଲୁଣର ଯେଉଁ ପାଣି ବାହାରିବ କି ଆଳୁର ପାଣି ବାହାରିବ, ସେ ପୁରା ଆପଣଙ୍କର କ୍ରିମି ଟାଇପ୍ର ହେଇଯାଇଥାଏ, ଯେମିତି ଆମେ ମାନେ ପକୁଡ଼ି କରେ ସେଇଭଳିଆ ହେଇଥାଏ। ମୁଁ ଦେଖିଲି ବି, ବଟ୍ ମୋର କିଛି ହେଲାନି। ମେବି ମୁଁ ବୋଧେ ଅଧିକା କର୍ଣ୍ଣଫ୍ଲୋର ଆଉ ମଇଦା ଅଧିକା ଦେଇଦେଇଛି, ବଟ୍ କିଛି ନାହିଁ। ଆଉ ଏମିତି ଡ୍ରାଏ ହେଇକି ବି ଛାଣିଲେ ବି ଯଦି କ୍ରିସ୍ପି ହେଲା ତାହେଲେ ଭଲ କଥା। ଆମର କ୍ରିସ୍ପି ହେବା ଦରକାର, ବାସ୍ କ୍ରିସ୍ପି ହେଲେ ଯାଇକି ହେବ। ତ ଆକୁ ଚିଲି ବି କରୁଥିଲେ, ବଟ୍ ମୁଁ ଚିଲି କରିବିନି, ବାସ୍ ଖାଲି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଛାଣିବି। ଛାଣିକି ଟ୍ରାଏ କରିବି କେମିତି ହେଇଛି। ଆଉ ଯଦି ଭଲ ଲାଗିଲା ତାହେଲେ ମୁଁ ଆଉ ଥରେ କରିକି ଚିଲିରେ ଟ୍ରାଏ କରିବି। ତ ଏବେ ଫିଲହାଲ ଫ୍ରାଏ କରିବା। ଚલો, ଏବେ ତେଲ ଟିକେ ଗରମ ହଉ, ଦେନ୍ ଆକୁ ଛାଣିବା। ତେଲ ଏବେ ମୋର ପୁରା ଗରମ ହେଇଯାଇଛି, ଏବେ ମୁଁ ପକେଇବି। ମୋ କଢ଼ାରେ ଯେତିକି ଧରିବ ମୁଁ ସେତିକି ପକେଇବି, ବେଶୀ ପକେଇବିନି, ନହେଲେ ପ୍ରୋବ୍ଲେମ୍ ହେଇଯାଇପାରେ। ତ ଲାଗୁଛି କ୍ରିସ୍ପି ହେଲା ରବ, ଦେଖାଯାଉ କ'ଣ ହେଉଛି। ଏବେ ତ କମ୍ ଆଞ୍ଚ ଦେଇକି କରିବି, କାହିଁକିନା ନହେଲେ ଆଳୁଟା ସିଝିବନି। ମୋର ପୁରା କଞ୍ଚା ଆଳୁ ନେଇକି କରିଛି, ତ ସେଥିପାଇଁ। ମୁଁ ଏବେ ସିଝିଛି କି ନାହିଁ ପ୍ରଥମେ ଦେଖିଦିଏ। ଖୁବ୍ କ୍ରିସ୍ପି ଭଳିଆ ଲାଗୁଛି। ଇଏ ଆମର ଚାଲିଛି ନ୍ୟୁଟ୍ରାଲ ଆଳୁ ଭଜା, ଆଉ ଇଏ ମୁଁ ପକେଇଛି, ଆପଣ ଦେଖିପାରୁଥିବେ। ତ ଏବେ ତ ଦୂରରୁ ମୋତେ ଦେଖିଲେ, ଏବେ ଆପଣମାନେ ପାଖରୁ ବି ଦେଖିବା ଦରକାର, ଦେଲେ ଯାଇକି ଜାଣିବେ। ତ ଏବେ ତ ମୁଁ ପୁରା ସିମ୍ କରିଦେବି, ସିମ୍ କରି କରିକା ଛାଣିବି, ନହେଲେ ସିଝିବନି। ଚଲିଏ, ଇଏ ଆମର କ୍ରିସ୍ପି ହେଇଛି, ତ ଆଚ୍ଛା ହେ, ନାହିଁ ଖରାପ ନାହିଁ, ଭଲ। ମୁଁ ଯେହେତୁ ଏଥିରେ ଫୁଡ଼୍ କଲର୍ ଦେଇନି, ବାକି ଟେଷ୍ଟ କଲେ ଜଣାପଡ଼ିବ। ତ ଏବେ ଦେଖନ୍ତୁ, ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ମୋର ହେଇଗଲାଣି, ସିଝି ବି ଯାଇଛି, ଆପଣମାନଙ୍କୁ ଦେଖାଉଛି। ମାନେ କନଫର୍ମ ହେବା ପାଇଁ ମୁଁ ଟିକେ ଛୁରୀ ଲଗାଉଛି। ଏବେ ତ ବଢ଼ିଆ କ୍ରିସ୍ପି ହେଇଯାଇଛି, ଆଉ ବେଶୀ ସମୟ ରଖିବିନି। ତ ଏଠି ଫୁଡ଼୍ କଲର୍ ଦେଇଥିଲେ ଟିକେ ଲାଲ ଲାଲ ଦେଖାଇଥାନ୍ତା, ମୁଁ ଫୁଡ଼୍ କଲର୍ କିଛି ଏଥିରେ ଆଡ଼୍ କରିନି, ତ ସେମିତି ହିଁ କରିଛି, ତ ସେମିତି ଦେଖାଯାଉଛି। ଆଉ ଇଏ ଆମର ଭଜା ଚାଲିଛି, ହାଲକା ଫୁଲକା ଆସ୍ତେ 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 ଚାଲିଛି, କାରଣ ମୁଁ ଆକୁ ବି ଦେଖିବି ଆଉ ୟାକୁ ବି ଦେଖିବାକୁ ପଡ଼ିବ। ଚାଲନ୍ତୁ। ଫାଇନାଲି ମୋର ସବୁ ସରିଗଲା, ଆଉ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ସାଉଣ୍ଡ, ମାନେ କ୍ରିସ୍ପି ବହୁତ ବଢ଼ିଆ ହେଇଛି, ଆଉ ଭିତରେ ବି ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଟମାଟୋ ସସ୍ ଆଉ ଗରମ ବହୁତ ହେଇଛି। ସସ୍ ଦେଇକି ଖାଇବାରେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ବାକି ମୋ ପତିଦେବ ଆସିଲେ ମୁଁ ତାଙ୍କୁ ଚେକ୍ କରିବି କେମିତି ହେଇଛି, ମୋତେ କହିବେ। ଆଉ ଆପଣମାନେ ବି କୁହନ୍ତୁ କେମିତି ହେଇଛି, ଆଉ ମୁଁ ପରଫେକ୍ଟ ବନେଇ ପାରୁଛି କି ନାହିଁ। ଆଉ ୟାର ଲୁକ୍ ବି ମସ୍ତ ଆସିଛି। ଏବେ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା, କେମିତି ହେଇଛି। ଆଉ ଖାଇକି ତ ମୁଁ ଆପଣମାନଙ୍କୁ କହିବି। ମୁଁ ଯେତେବେଳେ ମୋ ଡବଲା ନ ଖାଇଛନ୍ତି ସେତେବେଳେ ମୁଁ ୱେଟ୍ କରୁଛି, କାହିଁକିନା ସିଏ କହିସାରିଲା ପରେ ମୁଁ ଯାଇକି ଟେଷ୍ଟ କରିବି। ବାକି ମାଆଙ୍କୁ ଦେଇଛି, ମା କହିଲେ ହଁ ଭଲ ଲାଗୁଛି, ବାକି ହବି ଆସିବା ପର୍ଯ୍ୟନ୍ତ ୱେଟ୍। ତ ଏ ସାଇଡ଼୍ ମୋର ଭଜା ବି ଅଲମୋଷ୍ଟ ହେଇସାରିଲାଣି। ତ ଏବେ ଫଟାଫଟ ମୁଁ ଯିବି, ମୋ ରୁମ୍ରେ ଟିକେ କାମ ଅଛି, କଣ୍ଟା ପିଟିକି ମୁଁ ମୋର ସ୍କ୍ରିନ୍ଟାକୁ ସେଟ୍ କରିବି ଦେନ୍। ତ ଚାଲନ୍ତୁ, ମୁଁ ନା ଏଇଠି ହିଁ ବ୍ଲାକ୍ ସ୍କ୍ରିନ୍ ଟାଙ୍ଗିବି, ଆଉ ତ ସେଥିପାଇଁ ମୋତେ ଏଠି କଣ୍ଟା ପିଟିବାର ଅଛି। ତ ଚାଲନ୍ତୁ କଣ୍ଟା ପିଟିବା।
ମୋର ଆଖିରେ କ'ଣ ଗୋଟେ ବାଲିଟା ପଡ଼ିଲା, ବହୁତ ଜୋରସେ କୋଳୁଛୁ। ଯା ହଉ, କଣ୍ଟା ମୁଁ ଫିଟିଦେଲି, ଏବେ ଟାଙ୍ଗିବା। ଓକେ, ତ ମୋର ଏଠି ବ୍ଲାକ୍ ସ୍କ୍ରିନ୍ ଟାଙ୍ଗି ଦେଇଛି, କାରଣ ମୁଁ ଯେଉଁଠି ସୁଟ୍ କରେ ସେ ଜାଗାରେ ଏବେ ବର୍ଷା ହେଉଛି, କାରଣ ଏବେ ବହୁତ ଦିନ ହେଲାଣି ଲଗାତାର ବର୍ଷା ବର୍ଷି ଚାଲିଛି, ଜମାରୁ ଷ୍ଟପ୍ ହେଉନି। ତ ମୁଁ ସେଥିପାଇଁ କହିଲି କି ଘର ଭିତରେ ଟାଙ୍ଗି ଦେଇଛି, ତାକି ଯଦି ମୁଁ ରିଲ୍ସ ଫିଲ୍ସ ବନେଇବି, ବହୁତ ଦିନ ହେଲା ରିଲ୍ସ ବନେଇନି ଏଇଥିପାଇଁ, ତ ରିଲ୍ସ ବନେଇଲେ ମୋତେ ଟିକେ ହେଲ୍ପ ମିଳିବ, ତ ସେଥିପାଇଁ ଯୁଗାଡ଼। ତ ଫାଇନାଲି ଆମ ପତିଦେବ ଆସିକି ଟେଷ୍ଟ କରୁଛନ୍ତି। କୁହନ୍ତୁ କେମିତି ଲାଗିଲା?
ଭଲ।
ଖାଲି ଭଲ? ଟେଷ୍ଟ ହେଇଛି କି ନାହିଁ, କିଛି ୟୁନିକ୍ ଲାଗୁଛି କି ନାହିଁ?
ଲେମ୍ବୁ ଚିପୁଡ଼ି?
ନା, ଲେମ୍ବୁ ଚିପୁଡ଼ି ନାହିଁ, ଚିପୁଡ଼ି ଥିଲା ଗୋଟେ ଟେଷ୍ଟ ଲାଗିଥାନ୍ତା।
ଖଟା ଟିକେ ଆସୁଛି।
କାଇଁ, ମୁଁ କହିପାରିବିନି। ମୁଁ ଲେମ୍ବୁ କିନ୍ତୁ ଚିପୁଡ଼ି ଭାବିଥିଲି ଲେମ୍ବୁ ଚିପୁଡ଼ି ବୋଲି।
ବିଟ୍ ଲୁଣ।
ବିଟ୍ ଲୁଣ ଆଉ ଲାଷ୍ଟକୁ ଛିଞ୍ଚିଛି।
ସେଇଟା ଟିକେ ଆସୁଛି ଟେଷ୍ଟ।
ଭଲ ଲାଗୁଛି ନା? ଟେଷ୍ଟି। ତ ଇଏ ହଉଛି ମୋର ଟେଷ୍ଟି ଟେଷ୍ଟି। କୁଡ଼କୁଡ଼ିଆ ହେଇଥିଲା, କୁଡ଼କୁଡ଼ିଆ ହେଇଛି ନା? ହୁଁ, କୁଡ଼କୁଡ଼ିଆ ବି ହେଇଛି।
ତୋର କେତେ ସମୟ ଲାଗିବ?
ମିନିମମ୍ 15 ମିନିଟ୍। 15 ମିନିଟ୍ ଭିତରେ ମୁଁ ବାହାରିବି, ସେପଟେ ଭାତ ହବ। ଯଦି 15 ମିନିଟ୍ 20 ମିନିଟ୍ ରହିବ ତାହେଲେ ମୁଁ ଯିବି, ନହେଲେ ଯିବିନି।
ଚାଲ।